ମମତା ଏଣ୍ଟରଟେନମେଣ୍ଟରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆମ ଓଡ଼ିଆ ପାଲା, ଆମର ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି, ସୁରଭି।
ବିଚିତ୍ର ରାମାୟଣ।
ହଁ।
ସାର୍, ସିଏ ମତ ଦେଲେ।
କଣ?
କାହିଁକି ସୀତାଙ୍କୁ ସେ ହରଣ କଲେ? ହରଣ କରିବାର କାରଣଟା ବାସ୍ତବରେ କଣ?
କଣ?
ସୁନ୍ଦର ଚିନ୍ତା ଚେତନା ଭିତରେ ପାଣି ଟିକେ ଦିଅ।
ବାବା ବା।
ସୁନ୍ଦର ଚିନ୍ତା ଚେତନା ଭିତରେ ଗୋଟାଏ କଥା ପରିଦୃଶ୍ୟମାନ ହୁଅନ୍ତି।
କଣ?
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 ଦଶଗ୍ରୀବ ଦଶାନନ ରାବଣ।
ଆଚ୍ଛା।
ସାରେ ଲଙ୍କା କଟକକୁ ସୁନ୍ଦର ଭାବରେ ସୁସଜ୍ଜିତ କରିଦେଲା।
ବାସ୍।
କହିଲା, ଦ୍ୱିତୀୟ ବୈକୁଣ୍ଠ ମୁଁ ରଚନା କରିବି।
ହେ ହେ ହେ।
ଏତିକି ବେଳେ ଗୋଟା ସଭା ଆୟୋଜନ କରିଛି। ମୁଁ ସମୟ ନଉନି, କାରଣ ଗୁଡାକ କହିଯିବି।
ହଁ ହଁ।
ତାପରେ ମୁକ୍ତିର ମାର୍ଗକୁ ଯିବା।
ସାରେ।
ସଭାଟି ଆୟୋଜନ କରିଛି।
କି ସଭା?
ଅଟ୍ଟହାସ୍ୟ କଲା। ସବୁ ଦେବତା ମାନେ ଆସି ପହଞ୍ଚିଲେ।
ଆଚ୍ଛା।
ରାବଣର ନିର୍ଦ୍ଦେଶରେ ସଭା ଚାଲିଛି।
ହଁ ହଁ।
ଆରେ ସ୍ଫଟିକ ତୋରଣ
ପ୍ରାଙ୍ଗଣେ
ହେମଚନ୍ଦ୍ର
ତପନ
ମଣିମା
ମାଣେ କ୍ୟାର ଜାଲେ ରେ ରେ ମନୋହର ହେ।
ସ୍ଫଟିକ ତୋରଣ ଆଚ୍ଛାଦିତ ହେଇଥିବା ଚନ୍ଦ୍ରାତପ ତଳେ ବସିଛି ଦଶଗ୍ରୀବ ଦଶାନନ ରାବଣ।
ହଁ ହଁ।
ଚାରିଆଡେ ସବୁ ଦେବତା ମାନେ ଅଛନ୍ତି। ଆନନ୍ଦିତ ହେଇଗଲା, କହିଲା ଆଜି ମୋର ସୌଭାଗ୍ୟ, ଆଜି ଏ ଦ୍ୱିତୀୟ ବୈକୁଣ୍ଠ ହୋଇଗଲା ହେ।
ହେ
ଆରେ ଏ କାଳେ ଶୁଭିଲା,
ଏ କାଳେ ଶୋଭେଲା ଆରେ ଦାও ହାଡ଼ୋ ଆରେ ଦାও ରଣ ଝଣ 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 ହୋ ରଣ ଝଣ ଏ ବିମୋହିତ ହେଲେ ଏ ସାରା ଜଗତେ ଗ୍ରହ ତାରା ସମେରା।
ଭାରି ତ ଝଣ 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 ଗ୍ରହ। ଏତିକି ବେଳେ ଦେବର୍ଷି ନାରଦ ପହଞ୍ଚିଲେ।
ଆଚ୍ଛା।
ନାରଦଙ୍କୁ ଦେଖି ରାବଣ ପଚାରିଲା,
ଦେବର୍ଷି କୁଆଡେ ଆସିଲେ?
ମୁଁ ଆସିଛି ତୋ ବୈକୁଣ୍ଠ, ଦ୍ୱିତୀୟ ବୈକୁଣ୍ଠ କରିଛୁ ପରା,
ହଁ, ଆପଣ ଟିକେ ବୁଲିକିରି ଦେଖନ୍ତୁ, ଇଏ ଦ୍ୱିତୀୟ ବୈକୁଣ୍ଠ ଇଏ।
ସବୁ ଅଛି ସତ୍ୟ, ଇଏ କିନ୍ତୁ ଦ୍ୱିତୀୟ ବୈକୁଣ୍ଠ ହେଇପାରିବନି।
ହଁ, କାହିଁ ହେବନି ଦେବର୍ଷି?
କାରଣ ଯେଉଁଠି ଲକ୍ଷ୍ମୀ ନାରାୟଣଙ୍କର ଅନୁପସ୍ଥିତି ରହିଛି, ସିଏ କେବେ ବୈକୁଣ୍ଠ ହେଇପାରିବ ନା।
ହଁ, ହଁ,
ସେଇଦିନ ରାବଣ ସଂକଳ୍ପ ନେଲା ଲକ୍ଷ୍ମୀ ନାରାୟଣକୁ ଆଣି ଦ୍ୱିତୀୟ ବୈକୁଣ୍ଠ ରଚନା କରିବି।
ବାବା
ଏ ବାପା, ତେଣୁ ସୀତାଙ୍କୁ ହରଣ କଲା।
ଆଚ୍ଛା,
କହିଲା ମା ତ ଆସିଲେ ବାପା ବଳେ ବଳେ ଆସିବେ, ବଳେ ବଳେ ଆସିବେ।
ବଳେ ଟାଣି ହେଇକିରି ଆସିବେ।
ସେଇଥିପାଇଁ ରାବଣ ନିକଟକୁ ପ୍ରଭୁ ଆସି ମୁକ୍ତି ଦେଲେ। ଦ୍ୱିତୀୟ କାରଣ।
ଆଜ୍ଞା, କଣ?
ବାପା, ତୃତୀୟ କାରଣ କାହିଁକି ସୀତାଙ୍କୁ ସେ ଅପହରଣ କଲା? ଆଜ୍ଞା, ଅପହରଣ କରି ନିଜ ପୁରରେ ତ ରଖିପାରିଥାନ୍ତା, ଅଶୋକ ବାଟିକାରେ ରଖିଲା।
କାରଣ କଣ? ହଁ,
ଅଶୋକ ବନେ ଶଶୋକେ, ମୁଁ ଆଉ ବୋଲୁନି।
ନାଇଁ,
ଅଶୋକ ବାଟିକାରେ କାହିଁ ରଖିଲା?
ଏ ସେଠି କାହିଁ ରଖିଲା?
ରାବଣ ଜଣେ ଭେଷଜ ବିଜ୍ଞାନୀ, ସେ ଡାକ୍ତର।
ହଁ,
ସୀତାଙ୍କର ବନ୍ଧ୍ୟା ଦୋଷ ଥିଲା।
ରେ
ବନ୍ଧ୍ୟା ଦୋଷ ଖଣ୍ଡନ ହବ କେମିତି?
କେମିତି?
ନା ଅଶୋକ ବାଟିକାରୁ ନିର୍ଗତ ହେଉଥିବା ଯୋଉ ପବନ ସୀତାଙ୍କ ଶରୀର ସ୍ପର୍ଶ ହବା ମାତ୍ରେ ତାଙ୍କ ଭିତରେ ଥିବା ବନ୍ଧ୍ୟା ଦୋଷ ଅପହରଣ ହେଇଯିବ।
ହଁ, ଆଚ୍ଛା, ବନ୍ଧ୍ୟା ଦୋଷ କଟିଯିବ। ବାବା ବା,
ସେଇ କାରଣରୁ ରାବଣ ପରାଏ ସୀତାଙ୍କୁ ହରଣ କଲା। ଅଶୋକ ବନରେ ନେଇ ପରାଏ ମାଙ୍କୁ ଯେ ରଖି ଅଶୋକ ବନରେ ସେଇଥିପାଇଁ ରଖିଛି, ମୋ ମାକୁ ଏ ସମାଜ ନିନ୍ଦା ନ ଦଉ।
ହଁ,
ସାର୍, ଇଏ ହଉଛି ଆଉ ଗୋଟେ କାରଣ।
ବାବା, ହଁ,
ବାସ୍ତବରେ ସେଦିନ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଶୁଣୁଛନ୍ତି, ରାବଣ ଗୋଟିଏ ପରେ ଗୋଟିଏ କାରଣ କହି ଚାଲିଛି।
ଆଚ୍ଛା, ବାବା ବା,
ଏତିକି ବେଳେ ରାମ ଠାକୁରଙ୍କୁ ଚାହିଁଦେଲେ।
ହଁ,
ରାବଣ କହୁଛି, ପ୍ରଭୁ, ସାନ ଭାଇ ଲକ୍ଷ୍ମଣ ଅଛି, ପଚାର ଲକ୍ଷ୍ମଣକୁ।
ହଁ,
ମୁଁ ସୀତାଙ୍କୁ ଅପମର୍ଯ୍ୟାଦା କରିଛି, ସୀତାଙ୍କୁ କେବେ ଅସମ୍ମାନିତ କରିଛି ନା? ସାର୍, ନେଇଯାଉଛି ତେଲୁଗୁ ରାମାୟଣର ଗୋଟେ କାହାଣୀ।
ଆଜ୍ଞା।
ଯୋଉଦିନ ସୀତା ଠାବ କରିବା ପାଇଁ ପଠେଇଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମ।
ହଁ ହଁ
ଡାକିଲେ, ଆରେ ଲକ୍ଷ୍ମଣ,
ନନା,
ତୁ ଆଗ ଯା।
କୁଆଡେ ଯିବି ଭାଇ?
ଦେଖିକି ଆସିବୁ। ଯଦି ସୀତା ଠିକ ଅଛି, ତାହେଲେ ତାକୁ ଆଣିବା।
ବେଶ,
ଯଦି ଭୁଲ ବାଟକୁ ଯାଇଛି, ତାକୁ ଆଉ ଆଣିବାନି।
ତାହେଲେ କଣ କରିବା? ହେ ହେ।
ପ୍ରଭୁ ରାମ କଣ ଜାଣିପାରୁନଥିଲେ? ସେ ପା ଅନ୍ତର୍ଯାମୀ, ଅନ୍ତର କଥା ପାରେ ଜାଣି, ତେଣୁ ମୋ ନାମ ଅନ୍ତର୍ଯାମୀ। ଅନ୍ତର କଥା ବୁଝିଲା ବାଲା ପ୍ରଭୁ ଅନ୍ତର୍ଯାମୀ ନାରାୟଣ।
ବାବା ବା।
ଜାଣିପାରିନଥିଲେ ନା, ଏ ବିଶ୍ୱ ବ୍ରହ୍ମାଣ୍ଡକୁ ଦର୍ଶେଇ ଦେବେ ବାସ୍ତବରେ ସୀତା କଣ। ଲକ୍ଷ୍ମଣ ଚାଲିଲା, କହିଲା ଭାଇ, ପ୍ରଣିପାତ ଜ୍ଞାପନ କରି ଲକ୍ଷ୍ମଣ ସେଦିନ ଚାଲିଛି।
ବାବା।
ପୁଅ, ଗୋଟାଏ ପଦ ଛାନ୍ଦ ଆଣେ।
ହଉ ହଉ।
ରାଗ ଆହାରି ତାଳ ତ୍ରିପଟା ଛାନ୍ଦ ଚତୁଷ୍ପଦୀ ନହେଲେ ପାଲା ନାହିଁ, ଖାଲି ଗପିଲେ ପାଲା ହବ ନା? ଏ ବାପା, ଦଶଗ୍ରୀବ ଦଶାନନ ରାବଣପୁରରେ ପହଞ୍ଚି ଯାଇଛି ଲକ୍ଷ୍ମଣ। ଭାଇ ଠାରୁ ପ୍ରଣାମ ନେଇ ଯାଇ ପହଞ୍ଚିଛି। ଅରେ, ସେମିତି କାହିଁ ହଉଛୁ କଟା ସମୟ ର? ପହଞ୍ଚି ଯାଇଛି, ସେ ରୂପଟା ଦେଖୁଛି। କହିଲା, ଧୀର ବରେ ଯାଇ ଲକ୍ଷ୍ମଣ ଭାଳଇ କେଉଁଠାରେ ମା ଆସ, ଆରେ
କେଉଁଠାରେ ମା ଆସ
ଆସ, କେଉଁଠାରେ
ମା ଆସ,
ଚତୁର୍ଦିଗକୁ ସେ କରିନି ନିରୀକ୍ଷଣ।
ଚତୁର୍ଦିଗକୁ ସେ କରେ ନିରୀକ୍ଷଣ।
କାନରେ ଶବଦ
ଯାଏ
ଭାଳିଲା କେଉଁ ଜଳନର ଭାବ
କେଉଁ ଦିଗକୁ ସେ ଜାଣିଲା।
ସତେ କି ସନ୍ଧାନ ପାଇ ନାରାୟଣ।
ନାରାୟଣ।
ତୀବ୍ର ବେଗେ ଏବେ
ଭାଳିଲା, ଭାଳିଲା।
ବାଜ।
ସାରେ।
ପହଞ୍ଚି ଯାଇଛି।
ହଁ ହଁ।
ଲକ୍ଷ୍ମଣ
ଲଙ୍କାରେ ପହଞ୍ଚି ଯାଇଛି।
କଣ ମା କହୁଛ? ଲଙ୍କା କଟକରେ ଲକ୍ଷ୍ମଣ ପହଞ୍ଚିଛି।
ବାବା, କଣ ଦେଖୁଛି?
କୋଉ ବେଶରେ?
କୋଉ ବେଶ?
ମକ୍ଷିକା ବେଶକୁ ଏବେ କରିଲା ଧାରଣ।
ଏବେ କରିଲା ଧାରଣ।
ଶିଂସପା ବୃକ୍ଷରେ ବସିଗଲା ଶୁଣ।
ଏବେ ବସିଗଲା ଶୁଣ।
ଶିଂସପା ବୃକ୍ଷର ମୂଳରେ ମକ୍ଷିକା ବେଶରେ, ମାଛି ରୂପରେ ବସିଛନ୍ତି କହିଲା, ମୁଁ ଆଜି ପରୀକ୍ଷା କରିବି, ପ୍ରକୃତରେ ସୀତା ଠିକ ଅଛନ୍ତି କି ଭୁଲ ଅଛନ୍ତି।
ମାଛି ରୂପରେ, ଲକ୍ଷ୍ମଣ ବସିଛନ୍ତି।
ପ୍ରଭୁ ପଠେଇଛନ୍ତି ନା। ହେ ବାପା ମାନେ, ଜ୍ଞାନୀ ମାନେ, ପଣ୍ଡିତ ମାନ, ସମୟଟା ହଉଛି
ହେ ସମୟ କେତେବେଳ?
ଋତୁରାଜ ବସନ୍ତ। ବସନ୍ତ ଋତୁର ଆଗମନ।
ଆଚ୍ଛା।
ମୁଁ କହିଛି ସାର୍, ଅଳଙ୍କାର ନଥିଲେ ମୋଟେ ପାଲା ଭଲ ଲାଗିବନି।
ନାଇଁ ନାଇଁ।
ଗୋଟା ଶ୍ଲୋକ ଗାଇବି।
ହେ
କବି ହେଲେ କାଳିଦାସ, ବହି ହେଲା ଋତୁ ସଂହାର।
ବା ବା ବା।
ବସନ୍ତ କେମିତି ଆସିଲା?
ହଉ ହଉ।
କହିଲେ, ପ୍ରଫୁଲ୍ଲ ଚ୍ୟୁତାଙ୍କୁର ତୀକ୍ଷ୍ଣ ସାୟକ ଫମାଳା ବୀର ସାଧନୁର୍ଗୁଣ ମନାଂସି ବେଧୁ ସରିଦି ପ୍ରସଙ୍ଗିନା ଏ ବସନ୍ତ ଯୋଦ୍ଧା ସମୁପାଗତ ପ୍ରିୟ। ଲକ୍ଷେ ହୀରାକୁ ରାଜା କହୁଛନ୍ତି, ଅୟମ ବସନ୍ତ କାଳ ମାସିତ କାହିଁ ଶୁଣୁଛୁ?
ଅୟମ ଆସିତ। ଆସିତ।
ବସନ୍ତ କାଳର ଅବସ୍ଥାଟା କେଡ଼େ ସୁମନୋହର। ଅନୁରୂପ ଭାବରେ ଛାନ୍ଦ ପଦେ ଗାଇବି।
ହଉ ହଉ।
ଆଜ୍ଞା କହୁଛନ୍ତି ଭଞ୍ଜ ସାହିତ୍ୟ, କବି ସମ୍ରାଟ ଭଞ୍ଜ।
ହେ ଆଚ୍ଛା।
ବହି ହେଲା ଲାବଣ୍ୟବତୀ। ମତେ ଏତେ କଥା କହୁଛନ୍ତି, ତାଙ୍କୁ ତ କହୁନଥିଲେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଆଚ୍ଛା।
ବୈଦେହୀ ଆପଣଙ୍କର ଲାବଣ୍ୟବତୀ କାବ୍ୟ କେମିତି ଆସିଛି ଋତୁରାଜ ବସନ୍ତ, ବାବା ଟିକେ ଲକ୍ଷ୍ୟ କର।
ଦେଖିବା।
କହିଲେ, ମଳୟ ଶିଖରେ ଆରେ ଶିରିଚ
ହରି କରେ
ବହିଲାଣି
ମନ ସମେରା,
ଆରେ
ବହିଲାଣି ମନ ସମେରା ସମେରା, ବହିଲାଣି ମନ ସମେରା।
ଆରେ ସୁମନାଙ୍କ ଏ ଚୋରାଇ ନେବତି,
ସୁମନାଙ୍କ ବାସ ଚୋରାଇ ନେବକେ
ଏ କହିଲାଣି ଏବେ ଗ୍ରାମ ଆହେ କେଶରେ କେଶରେ
ମଞ୍ଜୁର ଆରେ କେଶର
କେଶରେ
ବହିଲାଣି କେତେ ମଞ୍ଜୁର
କେଶରେ ଚନ୍ଦନ ହୋଇବା ପାଇରେ ଫୁଟିଲେଣି ଏବେ କେଶରେ। କାଇଁ କହିଲି?
ଏ ବସନ୍ତ ଆସିଲା।
ଋତୁ ସମ୍ରାଟ ଋତୁରାଜ ବସନ୍ତ ଆସି ପହଞ୍ଚିଛି।
ହେ ହେ।
ମୃଦୁମନ୍ଦ ପବନ ପ୍ରବାହିତ ହେଉଛି, ପରିବେଶ ପରିସ୍ଥାନ। ଦଶଗ୍ରୀବ ଦଶାନନ ରାବଣ କାହିଁ ସେମିତି ହଉଛୁ? ମୃଦୁମନ୍ଦ ପବନ ପ୍ରବାହିତ ହଉଛି।
ବେଶ।
ସୁମନାଙ୍କ ବାସ ଚୋରି କରିଛି। ସୁମନା କିଏ? ସୁମନ, ସୁମନ, ସୁମନା। ସୁମନା କହିଲେ ଦେବତା ମାନେ।
ବାବା।
ବାପା, ସୁମନାଙ୍କର ବାସ ଚୋରି କଲା ଭଳି ମୃଦୁମନ୍ଦ ପବନ ପ୍ରବାହିତ ହେଉଛି, ସୁମଧୁର, ଆକର୍ଷଣୀୟ।
ବାସ୍,
ଋତୁ ସମ୍ରାଟ ବସନ୍ତ ଆସିଲା। ଚିତ୍ତ ବୃକ୍ଷ ଗୁଡ଼ିକ ପଲ୍ଲବିତ ହବାରେ ଲାଗିଲା।
ବେଶ।
ଆଚ୍ଛା ବାଜ, ଯେତେ ଗଛ ଦେଖିଛୁ, ସବୁ ଗଛର ଫୁଲର ନାଁ ଅଛି।
ସାରେ,
ଟଗର ଫୁଲ, ମଲ୍ଲି ଫୁଲ, ଚମ୍ପା ଫୁଲ। ହେଲେ ଆମ୍ବ ଗଛରେ ଯୋଉ ଫୁଲ ହଏ, ତାକୁ ଫୁଲ ତାର ନାଁ କଣ କହନ୍ତି?
ବିଛୁଆତି ଫୁଲ। ନାଇଁ ତ।
ଆମେ ସବୁ ବକୁଳ ବୋଲି କହେ।
ବଉଳ।
କହିଲୁ କାହିଁକି କୁହାଯାଏ?
ସାରେ, ବକୁଳ ତ କହନ୍ତି, ବଉଳ
ଏମିତି ତ କେତେ କଥା ଅଛି, ଆମେ ଏଇଟା କଣ କହିବୁ?
ଏଗୁରା
ର ସାର୍, ଯେତେ ଆପଣ ଦେଖିବେ ବାଛୁରୀ, ଆପଣଙ୍କର ଛେଳି ଛୁଆ, ମେଣ୍ଢା ଛୁଆ, ସବୁ ବିଭିନ୍ନ ଛୁଆ ଅଛି।
ବାଘ ଛୁଆ, ବିଲୁଆ ଛୁଆ।
ଗାଈର ଛୁଆକୁ ଆମେ ବାଛୁରୀ କହୁଛେ, କାହିଁକି?
ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି, ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।